ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଦୁଇ ଦଳ ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ଜୁନ୍ 4 ତାରିଖରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏହି ଷ୍ଟାଡିୟମ ବାହାରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଙ୍ଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଏବଂ ଆରସିବି ପରିଚାଳକ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏହା ସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆରସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ମ୍ୟାଚ୍ ଆଇପିଏଲ୍ର, ସମସ୍ତେ ବେଶ ଉତ୍ସାହିତ। ଆପଣ ଏଇ ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ, ନମସ୍କାର ଆଜ୍ଞା। ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ବହୁତ ଅଭିନନ୍ଦନ। ଆଜି ପ୍ରଥମ ମ୍ୟାଚ୍ ଆଇପିଏଲ 2026 ଆରମ୍ଭ ହେବ। ଏଇଟା କିନ୍ତୁ ସବୁ ଆଇପିଏଲ ଭଳିଆ ନୁହଁ, ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଆଇପିଏଲ, କାହିଁକିନା ଏଇଟା ଗୋଟେ ଆଇପିଏଲ ଯୋଉଥିରେ କି ଆରମ୍ଭରୁ ହିଁ, ମ୍ୟାଚ୍ ଆରମ୍ଭ ହବା ଆଗରୁ ହିଁ ଗୋଟେ ସେଲିବ୍ରେସନ ହେଇଯାଇଛି। କାହିଁକିନା ଆମେ ଦେଖିଲେ ଦିଟା କ୍ଲବ, ଦିଟା ଟିମ୍, ଯୋଉଟା କି ହଉଛି ରାଜସ୍ଥାନ ରୟାଲ୍ସ, ଯୋଉଟା କି କେବଳ 67 ମିଲିୟନ ଡଲାରର ଭ୍ୟାଲ୍ୟୁ ଥିଲା ତାର କିଣିଲା ବେଳେ, ତାକୁ ବିକା ଯାଇଛି 1.63 ବିଲିୟନ ଡଲାରରେ। ତାମାନେ ଆପଣ ଦେଖନ୍ତୁ କୋଉଠୁ ଆସି କୋଉଠି ପହଞ୍ଚିଛି ଆଇପିଏଲ ଆଉ ତାର ଷ୍ଟେଚର କେମିତି ପହଞ୍ଚି। ସେମିତି ଆରସିବି ଯୋଉଟା କିଣା ହେଇଥିଲା 110 ମିଲିୟନ ଡଲାରରେ, ତାକୁ ବିଜୟ ମାଲ୍ୟା କିଣିଥିଲେ। ଆଜି ସେ ଯୋଉ ଡିଆଗୋ ଗ୍ରୁପ ଯିଏକି ତାକୁ ବିକିଲେ, ସେମାନେ ତାକୁ 1.78 ବିଲିୟନ ଡଲାରରେ ବିକିଲେ, ମାନେ 16,000 କୋଟି ଟଙ୍କାରେ, ଯୋଉଟା କି 450 କୋଟି ଟଙ୍କାରେ କିଣା ହେଇଥିଲା। ତେଣୁ ନିୟରଲି 2100%ର ପ୍ରଫିଟ। ମାନେ ଆପଣ ଦେଖନ୍ତୁ, ଏଇଥିରୁ ଜଣା ପଡୁଛି ଯେ ଆଇପିଏଲ 2008ରେ ଯୋଉ ସିଚୁଏସନ ଆଉ ଆଇପିଏଲ 2026ରେ ଏଇଟା ଗୋଟେ ବିଗେଷ୍ଟ ବ୍ରାଣ୍ଡ ହେଇଛି ଆଉ ସ୍ପୋର୍ଟିଂ ଇଭେଣ୍ଟରେ ବୋଧେ ଏଇଟା ସେକେଣ୍ଡ ମୋଷ୍ଟ ଭ୍ୟାଲ୍ୟୁଡ ଲିଗରେ ପରିଣତ ହେଇଛି। ତେଣୁ ଏନବିଏ ଫେନବିଏ ଠୁ ବି କ୍ରସ୍ କରିଯିବ ବହୁତ ଜଲ୍ଦି। ତେଣୁ ତାକୁ ଦେଖିଲେ ଆମେ ଜାଣିବା ଯେ ଆଇପିଏଲ ର କୋଉ ଷ୍ଟେଚର, ଆଇପିଏଲ ର କୋଉ ମାନେ କୋଉ ଟାଇପ ର ଗୁରୁତ୍ୱ ଦିଆଯାଉଛି ଅଲ୍ ଓଭର the ୱାର୍ଲଡରେ। ଏଇଟା ଗୋଟେ ମଲ୍ଟି ବିଲିୟନ ଡଲାର ଇଣ୍ଡଷ୍ଟ୍ରି ଆଉ
ଇଣ୍ଡଷ୍ଟ୍ରି ହେଇସାରିଲାଣି। ତେବେ ବାଙ୍ଗାଲୁରୁ ଆଉ ହାଇଦ୍ରାବାଦ ଭିତରେ ସମସ୍ତେ ତ ଚାହିଁବେ ଯେ ବିଜୟ ସହିତ ଏ ଅଭିଯାନ ଆରମ୍ଭ ହଉ। ଆପଣ କ'ଣ ଆଶା ରଖିଛନ୍ତି ସାର୍?
ଦେଖନ୍ତୁ, ଆମେ ଆଶା କରିବା, କାହିଁକି ନା ଏଇଥର ତା ସହିତ ଗୋଟେ ଜିନିଷକୁ ବି ଦେଖିବାକୁ ପଡିବ ଯେ କିଛି ସେମିତି ସ୍ପେସିଫିକ ରିଜନ ନାହିଁ, କିନ୍ତୁ ଏଥରର ବହୁତ ଖେଳାଳି ମାନେ ଆଇଦର ସେମାନେ ଇଞ୍ଜୋର୍ଡ ହେଇଯାଇଛନ୍ତି, ନହେଲେ ସେମାନେ ନିଜେ ଡ୍ରପ୍ ଆଉଟ୍ କରିଛନ୍ତି, ନହେଲେ ସେମାନେ ପରବର୍ତ୍ତୀ ଯୋଉ ଟେଷ୍ଟ ସିରିଜ ବା ବଡ ବଡ ସିରିଜ ପାଇଁ ସେମାନେ ନିଜକୁ ପ୍ରାୟୋରିଟି ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଯଦି ଦେଖିଛେ, ତାହେଲେ ଆମେ ଦେଖୁଛେ ସାମ୍ କରନ୍, ଜ୍ୟାକ୍ ଏଡୱାର୍ଡ, ନାଥାନ ଏଲିସ୍, ହର୍ଷିତ ରାଣା, ୟଶ ଦୟାଲ, ପାଥିରାନା, ବେନ୍ ଡକେଟ୍ ପୁରାପୁରି ଅନଆଭେଲେବୁଲ ଆଉ ପାର୍ଟ ଅନଆଭେଲେବୁଲ ଅଛନ୍ତି କମିନ୍ସ, ହେଜେଲଉଡ, ଷ୍ଟାର୍କ, ଲକି ଫର୍ଗୁସନ, ଜସ୍ ଇଂଲିଶ। ଆଉ ଆଜି ସକାଳୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ ଆସିଛି, ଯୋଉଟା ଗୋଟେ ବହୁତ ଫ୍ୟାନ ମାନଙ୍କ ପାଇଁ, ଆଇପିଏଲ ଆଉ ଇଣ୍ଡିଆନ ଆଉ ଗ୍ଲୋବାଲ ଫ୍ୟାନ ପାଇଁ ଖରାପ ଖବର ବା ଦୁଃଖଦାୟକ ଖବର ବା ଭାବିବା ଭଳିଆ ଖବର ଯେ ଏମଏସ୍ ଧୋନି ପ୍ରଥମ 2 ସପ୍ତାହ ପାଇଁ ଇଞ୍ଜୋର୍ଡ ହେଇକି ବାହାରି ଯାଇଛନ୍ତି। ସେ ହୁଏତ 2 ସପ୍ତାହ ଖେଳିବେନି। ତେଣୁ ଚାରିଟା ପାଞ୍ଚଟା ମ୍ୟାଚ୍ ଯୋଉଟା କି ରାଜସ୍ଥାନ ରୟାଲ ଆଉ ଦିଲ୍ଲୀ କ୍ୟାପିଟାଲ ଆଉ ଆରସିବି ଆଉ ପଞ୍ଜାବ କିଙ୍ଗସ ତା ସହିତ ପାଇଁ ଖେଳିବେନି। ତେଣୁ ଏଭଳିଆ ସିଚୁଏସନରେ ପ୍ରଥମ ମ୍ୟାଚଟା ଡିସାଇଡ କରିବ ଯେ କୋଉ ଟାଇପର କମ୍ପିଟିସନ ହବ, କୋଉ ଟାଇପର ହାଇ ପ୍ରୋଫାଇଲ ହେଇପାରିବ। ତେଣୁ ଆରସିବି ଆଉ ସନରାଇଜର୍ସ ଦିଟା ଦମଦାର ଟିମ୍। ତେଣୁ କମିନ୍ସ ନଥିଲେ ବି ମତେ ଲାଗୁଛି ଯୋଉ ଟାଇପର ଷ୍ଟ୍ରେଙ୍ଗଥ ଅଛି, ଯୋଉ ଟାଇପର କ୍ରିକେଟ ଖେଳୁଛନ୍ତି ସନରାଇଜର୍ସ, ଯୋଉ ଆକ୍ରମଣାତ୍ମକ କ୍ରିକେଟ, ସେଥିରେ ସେମାନେ ଏଣ୍ଟରଟେନ କରିବେ। ଆଉ ଆରସିବି ହଉଛି defending champion, one of the most popular team, ସବୁଠୁ ବେଶୀ ଫ୍ୟାନ୍ ବେସ୍। ତେଣୁ ଆଜି ଯୋଉ ବାଙ୍ଗାଲୋରରେ ହବ, ସେଟା ହୋପ କରାଯାଉଛି ଗୋଟେ ବ୍ୟାଟିଂ ପିଚରେ ହବ। ତେଣୁ ବହୁତ ଏନ୍ଜୟ କରିବେ ଫ୍ୟାନ୍ ମାନେ ଆଉ ସେଇ ମ୍ୟାଚଟା ସେଟଅପ୍ କରିବ ଆପଣଙ୍କୁ ପୁରା ଆଇପିଏଲ ସିଜନ ପାଇଁ।
ଅପେକ୍ଷା ରହିବ ସାର୍ ଏ ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.